କୌଶଲ୍ୟା ନନ୍ଦନ। ପ୍ରବେଶିଲେ ଶାବରୁଣୀ ଆଶ୍ରମେ ମୋହନ।
ଦେଖି ଶବରୀ ମୁନି ଆନନ୍ଦ ଭରି, ମୁନି ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବାହନ କରି। ବୋଇଲେ ବୀର ଧୁଅ ପଦ୍ମ ପୟର, ଧୁଅ ପଦ୍ମ ପୟର, ପତାସନ ଦେବି ଏଥେ ବିଜୟ କର। ପଲାଶ ପତ୍ରେ ଫଳ ମୂଳ ଯେ କେତେ, ଫଳ ମୂଳ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପୋକ ଫଳ ଫେରାଇ ଦେଲେ ଜାଣି।
ଶବରୀ ବୋଲାଇ ପ୍ରଭୁ ଶ୍ରୀ ରଘୁସାଇ, ପ୍ରଭୁ ଶ୍ରୀ ରଘୁସାଇ, ନ ଭୁଞ୍ଜିଣ ମତେ କିମ୍ପା ଦେଲା ଫେରାଇ।
ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚିତ ଆନନ୍ଦ ମନରେ, ତୋହର ଉଚିତ ଆନନ୍ଦ ମନରେ, ଭୁଜନ୍ତି ଶ୍ରୀ ଚାପ ଧାରିଲ, ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ, ସୀତା କେନେଲା ମରି, ସୀତା କେନେଲା ମରି, ଶୁଣି କରି ହୃଦୟ ଶାନ୍ତ ହେବ ହରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପା ସେ ସରୋବରୀ, ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରି। ତା ସଙ୍ଗେ ମିତ ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ସମସ୍ତ କାର୍ଯ୍ୟ ତୁମ୍ଭର ହୋଇବ ସତ୍ୟ। ଇତି କହିଣ ଅଗ୍ନିରେ ଝାସେ ପ୍ରାଣ, ଅଗ୍ନିରେ ଝାସେ ପ୍ରାଣ, ଅନଙ୍ଗ କହେ ବୈକୁଣ୍ଠ କଲେ ଗମନ।